କୁଖ୍ୟାତ ଗ୍ୟାଙ୍ଗଷ୍ଟର ଫେରାର ହେବା ଘଟଣା ପ୍ରଥମ ଏବଂ କଟକ ମେଡ଼ିକାଲରୁ, ପୋଲିସ ହେଡ଼କ୍ୱାର୍ଟର ନିକଟରୁ, ମଙ୍ଗଳାବାଗ ଥାନା ନିକଟରୁ ଇଏ ହେଉଛି ପ୍ରଥମ ଘଟଣା ଓଡ଼ିଶାରେ। ଏଭଳି ଏକ ସାଂଘାତିକ ଘଟଣା ଆଗରୁ କେବେ ଘଟିନଥିଲା ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ଘଟଣାଟି ଜଣାପଡ଼ୁଛି ଯେମିତି ଅତ୍ୟନ୍ତ ରହସ୍ୟଜନକ ଘଟଣା। ୟା ଭିତରେ ଜେଲ୍ ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡ଼ିକାଲର ଗୋଟେ ବିବୃତ୍ତି ଆସୁଛି, ମାନେ ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ପୋଲିସର ଗୋଟେ ବିବୃତ୍ତି ଆସୁଛି। ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ସେ ହାଇଦର ହଉ, ରାମ ହଉ, ଶ୍ୟାମ ହଉ, ଯିଏ ବି ଯେତେ ଜଣ ଅଛନ୍ତି ଓଡ଼ିଶାରେ, ତାଙ୍କର ଗତିବିଧି, ତାଙ୍କର କାର୍ଯ୍ୟକଳାପ, ତାକୁ ମନିଟରିଂ କରିବା ପାଇଁ STF ଗଠନ ହେଇଥିଲା। ସ୍ପେଶାଲ ଟାସ୍କ ଫୋର୍ସର ନୋଟିଫିକେସନ୍ ଦେଖିବ, କେବଳ ଏଇମାନଙ୍କ ପାଇଁ ଗଠନ ହେଇଥିଲା। ତ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? STF କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର SCB medical କଲେଜରେ 8-10 ଦିନ ରହିଲା, what was STF doing? STF ତାକୁ ମନିଟରିଂ କରୁଥିଲା କି? ଯଦି STF monitoring କରୁନଥିଲା, ତେବେ STF is responsible. STF head must roll, whosoever he may. ଏଟା ସାଧାରଣ କଥା, ଏଟା ମାନେ ମାମୁଲି କଥା ଏକଦମ। ଯେକୌଣସି ବ୍ୟକ୍ତିର, ସାଧାରଣ ଲୋକର ମନକୁ ଏ ପ୍ରଶ୍ନ ଆସିବ। STFର ଯେଉଁ ହେଡ୍, ପ୍ରଥମେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତାକୁ କ୍ୟାବିନ୍ ଦିଆହେଇକିରି ରୟାଲ ଟ୍ରିଟମେଣ୍ଟ କରାଗଲା, ଖାଇବା, ସମସ୍ତେ ଭେଟିବା, ସବୁ କଥା ଓପନଲି ହେଉଥିଲା। ଆଜି ଯେଉଁମାନେ ଡିଜି ଅଫିସରେ ବସି ମିଟିଂ କରୁଛନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ? All these 5-7 senior officers, what were they doing? ସେତେବେଳେ ଏ ବାବଦରେ କେହି ମୁଣ୍ଡ ପୁରେଇଲେନି ଯେ ଏଭଳି ଏକ ଗ୍ୟାଙ୍ଗଷ୍ଟର ଏଠି ଅଛି, ଆମେ କ'ଣ କ'ଣ ପଦକ୍ଷେପ ନେବୁ। କାହିଁ କରନି? ଆଜି ବିବୃତ୍ତି ଦେଉଛ, ଶସ୍ତା ଦେଉଛ, ଆମେ ତାକୁ ଧରିବା ପାଇଁ ମିଡ଼ିଆ ମଧ୍ୟ ଦେଖେଇଦେଲା, ସବୁଆଡ଼େ ଆମେ ବନ୍ଦ କରିଦେଲୁ। କ'ଣ କରୁଥିଲ ବସି ବନ୍ଦ କରିକି? ଏ ଯେଉଁ ଲଜ୍ଜାହୀନ ବିବୃତ୍ତି ଦେବାରୁ ବଡ଼ ବଡ଼ିଆ ଅଫିସରମାନେ ନିବୃତ୍ତ ରହନ୍ତୁ, ନିଜର ଦୋଷକୁ ସ୍ୱୀକାର କରନ୍ତୁ। ସବୁଆଡ଼େ ତ କରିଥିଲ ଟାସ୍କ ଫୋର୍ସ କରିକିରି ସବୁଆଡ଼େ ସର୍ଚ୍ଚ ଅପରେସନ୍ କରୁଥିଲ, କ'ଣ ହେଲା? ADG law and order, ADG crime ଜଣେ ଅଫିସର ଦାୟିତ୍ୱରେ ଅଛନ୍ତି। Has he gone to Sambalpur for enquiry? ସିଏ ବୁର୍ଲା ମେଡ଼ିକାଲରୁ ଆସିଲାଣି ଡିସେମ୍ବର ମାସରୁ। ଡିସେମ୍ବର ମାସରୁ ଆସିଲା ପରେ ଜେଲରେ ରହିଲା। Formal operation. Burla ମେଡ଼ିକାଲର ପରମିସନ୍ ନ ନେଇକିରି ଜେଲ୍ ଅଥରିଟି ତାକୁ କେମିତି SCBକି ରେଫର କଲେ? ଜେଲ୍ ଅଥରିଟି ତ ରେଫର କରିପାରିବେନି। ଏଠି ତା ପାଇଁ କ୍ୟାବିନ୍ କିଏ ଆରେଞ୍ଜମେଣ୍ଟ କଲା? ଏ ପୂର୍ଣ୍ଣାଙ୍ଗ ଘଟଣାଟି ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ସାଂଘାତିକ ଘଟଣା ଏବଂ ରହସ୍ୟମୟ ଘଟଣା। ଏ ବଡ଼ ବଡ଼ିଆ ଅଫିସରମାନଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। What was DCP Cuttack doing? What was STF doing? What was ADG law and order doing? What was DG doing? ସମସ୍ତେ ଆଜି ଖସିଯିବା ପାଇଁ ବସିଛନ୍ତି। ଯେଉଁମାନେ ବଡ଼ ବଡ଼ିଆ ଅଫିସରମାନେ ସମ୍ପୃକ୍ତ, ଏ କନେଷ୍ଟବଲ ହାବିଲଦାରକୁ ସସ୍ପେଣ୍ଡ ନ କରିକିରି ସେମାନଙ୍କୁ ସସ୍ପେଣ୍ଡ କରାଯିବା ଦରକାର।
ଆଜି କାହା ପାଖରେ କିଛି ଉତ୍ତର ନାହିଁ। ସମସ୍ତେ ଖାମଖିଆଲି ବିବୃତ୍ତି ଦେଇ କେବଳ ମିଡ଼ିଆରେ ନିଜର ଫଟୋ ଉଠାଇବାରେ ବ୍ୟସ୍ତ। ଇଏ ଏକ ସୁପରିକଳ୍ପିତ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ନହେଲେ ଡିସେମ୍ବର ମାସରୁ ଘଟଣା ଘଟିଛି, ଆସି ଏପ୍ରିଲ ମାସରେ। ଏ ସେଦିନଠାରୁ ଲଗାତାର ଭାବରେ ଗୋଟେ ପ୍ରସ୍ତୁତି ଚାଲିଥିଲା ଏବଂ ପ୍ରସ୍ତୁତିରେ ଏ ଅଫିସରମାନେ ସମସ୍ତେ ସମ୍ପୃକ୍ତି ଅଛି, କିଛି ଅଫିସରଙ୍କର ସମ୍ପୃକ୍ତି ଅଛି। ସମସ୍ତେ ନ ଜାଣିକିରି ଏକଥା କେବେ ସମ୍ଭବ ହେବନି। ଆମେ ହାଇଦ୍ରାବାଦରେ କରୁଛୁ, ତାକୁ ବମ୍ବେରେ ଇଏ କରୁଛୁ, କାହିଁ ଗୁଡ଼ାଏ ମିଛ କଥା ଗୁଡ଼ା ବିବୃତ୍ତି ଦେଖୁଛ? କଲିକତାରେ ଦେଖୁଛୁ, ଏଠି ଦେଖୁଛୁ, ଗୁଡ଼ାଏ କଥା ଖାଲି they are spreading all lies.
Police ବିଭାଗର ମଧ୍ୟ ଅଫିସର ମାନେ ପରସ୍ପର ଉପରେ ଦୋଷ ଲଦା ଲଦି ହେଉଛନ୍ତି।
ମୁଁ ସେଇଥିପାଇଁ କହିଲି ଯେ ଦାୟିତ୍ୱ ଏଇ ବଡ଼ ବଡ଼ିଆ ଅଫିସରମାନଙ୍କର ଦାୟିତ୍ୱ ବେଶୀ। ସେମାନେ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ପାରିବେ ନାହିଁ। ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ଆ ଭିତରେ 72 ଆୱାର୍ସ।
ଖାଲି କହୁଛନ୍ତି ଆମେ ତାକୁ ଧରିବୁ। ଘଟଣା କାହିଁକି ହେଲା, ଆଗ ସେ ପ୍ରଶ୍ନ ଟିକେ ଆଗ କେହି ଯାଉନାହାନ୍ତି। କାହିଁକି ଏତେ ବଡ଼ ଘଟଣା ହେଲା, ସେ ଖସିଯିବା ପାଇଁ ସକ୍ଷମ କେମିତି ହେଲା, ଇଏ ତଦନ୍ତ କେହି କରୁନାହାନ୍ତି। ଖାଲି ଧରିବା ପାଇଁ ସମସ୍ତେ ସତ ଧରି ପକେଇବ।
ସାର୍, ଜାଣିକି ଖସେଇ ଦିଆଯାଇଛି।
ହଁ।
ଜାଣିକି ତାହେଲେ ଖସେଇ ଦିଆଯାଇଛି।
ଏ ଚକ୍ରାନ୍ତଟା ସେଦିନଠୁ ଚାଲିଛି, କହିଲି ଡିସେମ୍ବର ମାସରୁ।
ସାର୍, ଆ ଭିତରେ କିଛି ବଡ଼ ହାତ ଥାଇପାରେ କି? ବଡ଼ କାହା ହାତ ଥାଇପାରେ କି?
ଅନୁସନ୍ଧାନ ହେଲେ ଜଣାପଡ଼ିବ କେଉଁମାନେ ଅଛନ୍ତି ଏଥିରେ। ମୁଁ ସେଇଥିପାଇଁ କହିଲି ଇଏ ଏକ ସାଂଘାତିକ ଘଟଣା, ଛୋଟିଆ ଘଟଣା ନୁହେଁ।
ସାର୍, ଆ ଭିତରେ 72 ଆୱାର୍ସ ହେଇଗଲାଣି, ଗ୍ୟାଙ୍ଗଷ୍ଟରକୁ ଧରି ପାରୁନାହାନ୍ତି। ସେ ଆଉ କଣ ଥିବ ଓଡ଼ିଶା ନା କୁଆଡ଼େ ଫେରାର ହେଇଥିବ? ମାନେ ଆଉ ସକ୍ଷମ ହେବେ ତାକୁ ଧରି?
ଯେଉଁ ଗ୍ୟାଙ୍ଗଷ୍ଟର ଯାଉଛି, ସେ କ'ଣ ଧରା ହେବା ପାଇଁ ଯାଉଛି? ଯେଉଁ ଗ୍ୟାଙ୍ଗଷ୍ଟର ଫେରାର ହେଇଯାଉଛି, ସେ ପୋଲିସ ହାତରେ ଧରା ପଡ଼ିବା ପାଇଁ ଯାଇଛି? They are all making shameless statements. ଏଇ ଚାରି ପାଞ୍ଚ ଜଣ senior officers, they should be taken to task. No excuse for these people. ମୁଁ ସେଇଥିପାଇଁ କହିଲି, ଏସ୍ଟିଏଫ୍ଟା ତିଆରି ହେଲା ସେଥିପାଇଁ। ତ ଏସ୍ଟିଏଫ୍ କ'ଣ କରୁଥିଲା? ତମେ ତ ଡେଲି ମନିଟରିଂ କରିବ, ତମେ କିଛି କରୁନଥିଲ। ଫ୍ରି ସେଠି ରନ୍ ଥିଲା ତା ପାଇଁ। ସେ ସବୁଆଡ଼େ ବୁଲୁଥିଲା, ଖାଉଥିଲା, ରହୁଥିଲା, ସବୁ କଥା କରୁଥିଲା। ସାଧାରଣ ଗରିବ ଲୋକଟିଏ କ୍ୟାବିନ୍ ପାଉନି, ସେ କ୍ୟାବିନ୍ ପାଇଁ ଆରାମ ରହିଲା। ଏତେ ବଡ଼ ଘଟଣା ଘଟିଲା କେମିତି? ଆଜି ବସିକିରି ପୋଲିସ ହେଡ଼କ୍ୱାର୍ଟରରେ ବସି ମିଟିଂ କ'ଣ କରି ପକଉଛ? କାହାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ? ତ ମୋର ସେଥିପାଇଁ ସ୍ପଷ୍ଟ ମତ ହେଉଛି, ଚାରି ପାଞ୍ଚ ଜଣ senior police officers must be taken to task.
Like କିଏ କିଏ?
ହଁ।
ଲାଇକ୍ କିଏ କିଏ?
STF head, primarily he is responsible.
Police DG?
ଇଏ କ'ଣ କଟକ ଡିସିପି ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ସେ କହୁଛନ୍ତି ଆମେ ଜାଣିନଥିଲୁ। If he knows, then he must be taken to task. If he doesn't know, then it's separate thing. ADG law and order, ADG crime, ମାନେ ସମସ୍ତେ। ଏବଂ DG also can't escape from its responsibility. You are DG. ଗୋଟେ କିଲୋମିଟର ଦୂରରେ ଆପଣଙ୍କ ଅଫିସ୍, ଦାୟିତ୍ୱ କିଏ ଖସି ପାରିବେନି। ସମ୍ବଲପୁର SP, what was he doing? ଜେଲ୍ଟା କେମିତି ରେଫର କରିବ? ସେ ଜେଲ୍ କେଉଁଠି ପେସେଣ୍ଟକୁ ରେଫର କରେନି, ଡକ୍ଟର ରେଫର କରେ। He was not referred by medical college. He was referred by jail authorities to Cuttack. ଏଟା କେମିତି ସମ୍ଭବ? There are many unanswered questions. ତେଣୁ ପୋଲିସ ଖାଲି ତାକୁ ଧରିବା ପାଇଁ ଯେତିକି ଖବରକାଗଜରେ ବିବୃତ୍ତି ରଖୁଛନ୍ତି, ଆଗ କାରଣ ଅନୁସନ୍ଧାନ କରନ୍ତୁ, କାହିଁକି ଏତେ ବଡ଼ ସାଂଘାତିକ ଘଟଣା ଘଟିଲା, ସେଥିପାଇଁ କିଏ ଦାୟୀ।